IFTU ରାଜ୍ୟ ଆବାହକ। ଆଜି ଓଡିଶା ସ୍ଵଚ୍ଛ ସାଥି ଓ ସୁପରଭାଇଜର ସଙ୍ଘ ଓ ନିଖିଳ ଓଡିଶା ସଫେଇ କର୍ମଚାରୀମାନଙ୍କର ଯେଉଁ ସଂଘର ଆଜି PMGରେ ଆମେ ଧାରଣା ଦେଇଛୁ। ମୁଖ୍ୟ କଥା ହେଲା, ସରକାର ସବୁ ମିଶନ ଶକ୍ତି ମାଆମାନଙ୍କୁ କାମ ଦେବା ପାଇଁ, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ହେଲା ରାଜ୍ୟର ବିଭିନ୍ନ ପୌର ବିଭାଗରେ ULB ହଜାରରୁ ଉର୍ଦ୍ଧ୍ୱ ସ୍ଵଚ୍ଛ ସାଥି ଓ ସୁପରଭାଇଜର ଅଛନ୍ତି, ଯେଉଁମାନେ ମାସିକ ମାତ୍ର 4000 ଟଙ୍କା ଦରମା ପାଉଛନ୍ତି। 4000 6000 ଟଙ୍କାରେ ସେମାନଙ୍କର ପରିବାର କେମିତି ପ୍ରତିପୋଷଣ କରିବେ? ଗତ 9 ତାରିଖରେ ସରକାର ମିଶନ ଶକ୍ତି ମାଆମାନଙ୍କର ସବୁ ଦାବି ପୂରଣ କରିଲେ ବୋଲି, ସେମାନଙ୍କ ଦରମା ବୃଦ୍ଧି କଲେ ବୋଲି ଘୋଷଣା କଲେ। କିନ୍ତୁ ଏବେ ମଧ୍ୟ ଏହି ସ୍ଵଚ୍ଛ ସାଥି ଓ ସୁପରଭାଇଜରମାନଙ୍କର ଦାବି ପୂରଣ ହୋଇନାହିଁ। ଆମେ ଗତକାଲି ନବୀନ ନିବାସ ଆଡ଼କୁ ଯାଉଥିଲୁ, ଆମକୁ ସାକ୍ଷାତ କରିବା ପାଇଁ ସୁଯୋଗ ଦେଲେନି। ପାଣ୍ଡିଆନ ସାର୍ 2 ଜଣ ଅତିରିକ୍ତ ଶାସନ ସଚିବଙ୍କ ମାଧ୍ୟମରେ ଆଲୋଚନା କରିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ଆଜି ମଧ୍ୟ ଆମେ ସରକାର ପାଖରେ ନଜର ଦେଉଛୁ, ନଜର ଦେବା ପାଇଁ ଏଇଠି ରହିଛୁ। ଯଦି ଆଗାମୀ ଦିନରେ ଏହି କର୍ମଚାରୀମାନଙ୍କର କଥା ନ ଶୁଣିବେ, 5T ମୋ ସରକାରରେ ଏମାନଙ୍କର ଗୁହାରି ଯଦି ନ ପହଞ୍ଚିବ, ତେବେ ଦେଖିବେ ଆସନ୍ତା ନିର୍ବାଚନରେ ଏହି ପିଲାମାନେ ଆପଣଙ୍କର କାମକୁ ବନ୍ଦ କଲେ ଆପଣଙ୍କର ବିଭାଗ କିପରି ଅଚଳ ହେଉଛି। ଯଦି ଦେଖିବେ, ସରକାର ଉଭୟ ସଫେଇ କାମ, ଉଭୟ ସ୍ୱଚ୍ଛ ଭାରତର ସ୍କିମ୍ର କାମ, ଏଥିସହିତ ବିଭିନ୍ନ ଅତିରିକ୍ତ କାମ, ଭତ୍ତା ବାଣ୍ଟିବା ହୁଅନ୍ତୁ, କରୋନା ସମୟରେ ହୁଅନ୍ତୁ, ରାସନ ବାଣ୍ଟିବା କଥା ହୁଅନ୍ତୁ, ବିଭିନ୍ନ ସଚେତନ କାମ ହୁଅନ୍ତୁ, ବିଭିନ୍ନ କାମରେ ଏମାନଙ୍କୁ ୟୁଜ୍ କରାଯାଉଛି। 10ରୁ 12 ଘଣ୍ଟା ଦୈନିକ ଏମାନଙ୍କୁ କଟାଯାଉଛି, ମାତ୍ର 4000 ଟଙ୍କା। ତେଣୁ ମିଶନ ଶକ୍ତି ମାଆମାନଙ୍କର ସମସ୍ତଙ୍କର ଦାବି ପୂରଣ କଲେ, ଆମେ ଅନୁରୋଧ କରୁଛୁ ଏଇମାନଙ୍କର ମଧ୍ୟ ଦାବି ପୂରଣ କରନ୍ତୁ ପାଣ୍ଡିଆନ ସାର୍, ନବୀନ ସାର୍। ଆମେ ଅନୁରୋଧ କରୁଛୁ, ଏହି ଅନୁରୋଧ ମାଧ୍ୟମରେ ଆମେ ଏଇଠି ଜାରି ରଖିବୁ ଆଶା କରୁଛୁ ଏବଂ ଜାରି ରଖିକି ଆଗାମୀ ଦିନରେ ବିଭାଗକୁ ନିଶ୍ଚିତ ରୂପେ ଅଚଳ କରିବୁ।
ଆଜ୍ଞା, ନବୀନ ବାବୁ ସଦାବେଳେ ମାଆଙ୍କୁ ଦୁଃଖ ଶୁଣି ଆସିଛନ୍ତି।
ମାଆଙ୍କୁ ସମ୍ମାନ ବୋଲି ବାରମ୍ବାର ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ସିଏ ସବୁବେଳେ କହି ଆସୁଛନ୍ତି। ମୁଁ ବୁଝିପାରୁନି ଯେ ଏଇ ମାଆମାନେ କ'ଣ, ଏଇ ଯେଉଁ ପଛରେ ଅଛନ୍ତି ମାଆମାନେ କ'ଣ ମା ନୁହନ୍ତି? ସେମାନେ କ'ଣ 4000 ଟଙ୍କାରେ ତାଙ୍କ ପରିବାର ପ୍ରତିପୋଷଣ କରିବେ? ସମସ୍ତେ ଗ୍ରାଜୁଏସନ୍ ପାଠ ପଢ଼ିଛନ୍ତି, ସମସ୍ତେ +2 ପାଠ ପଢ଼ି ଆସିଛନ୍ତି, କିନ୍ତୁ ସେମାନଙ୍କୁ 4000 ଟଙ୍କା କ'ଣ ପାଇଁ? ଆମେ ପଚାରିଲେ କହୁଛନ୍ତି ଏଇଟା କେନ୍ଦ୍ରୀୟ ସ୍କିମ୍। ଆରେ ଭାଇ, କେନ୍ଦ୍ରୀୟ ସ୍କିମ୍ରେ ତୁମେ କାହିଁକି ଓଡ଼ିଶାର କାମ ଖଟଉଛ? କେନ୍ଦ୍ରୀୟ ସ୍କିମ୍ର SBM fund କାହିଁକି ତୁମେ ଆସିଛି ସେଗୁଡ଼ିକୁ ଖର୍ଚ୍ଚ କରୁନ? ଏମାନଙ୍କ ଦରମା ବାବଦରେ ନ ଦେଇ ଅନ୍ୟ ମାଧ୍ୟମରେ କାହିଁକି ଖର୍ଚ୍ଚ କରୁଛ? ତେଣୁ ପୁଣି ଗୁହାରି କରୁଛୁ, ସମସ୍ତଙ୍କର ଯେମିତି ଦାବି ଶୁଣିଲେ, ଏଇମାନେ ମଧ୍ୟ ଆପଣଙ୍କର ମା, ଏଇମାନେ ମଧ୍ୟ ଆପଣଙ୍କର ଭଉଣୀ। ଆପଣଙ୍କର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଏମାନେ ବୁଲି ବୁଲି ଆପଣଙ୍କର ସଚେତନ କରୁଛନ୍ତି ଯୋଜନାର। ଏମାନଙ୍କ ଦାବି ମଧ୍ୟ ଆମେ ଗୁହାରି କରି କହୁଛୁ, ଶୁଣି ନିଅନ୍ତୁ।
ଓଡିଶା ସ୍ଵଚ୍ଛ ସାଥି ସୁପରଭାଇଜରଙ୍କର ପ୍ରେସିଡେଣ୍ଟ ଶୈଳ ମଲ୍ଲିକ। ଆମର ଦାବି ହେଲା, ମୋ ଭଉଣୀମାନେ ଯେଉଁ ସକାଳୁ 6ଟାରୁ ଉଠିକିନା ଯେଉଁ ଫିଲ୍ଡରେ ବୁଲୁଛନ୍ତି, ଡୋର୍ କୁ ଡୋର୍ ଯେଉଁ ଓଦା ଶୁଖିଲା କଚଡ଼ା କଲେକ୍ସନ୍ କରୁଛନ୍ତି, ସେଥିରେ ଆମମାନଙ୍କର କୌଣସି ପ୍ରକାର ଦାବି ପୂରଣ ହେଉନି। ସରକାର ଆମକୁ ପ୍ରତ୍ୟେକ କାମରେ ଏଙ୍ଗେଜ୍ କରୁଛନ୍ତି। ତା ଦେହରେ ଏବେ ସରକାର ଆମକୁ ୟୁଜର୍ ଫିସ୍ କଲେକ୍ସନ୍ କରିବା, ଗ୍ରେ ୱାଟର କାମ, ବେ ସ୍କୋୟାର ସେଠିକା କାମ, କରୋନା ଟାଇମ୍ରେ ଆମେ କାମ କରିଛୁ। ପ୍ରତ୍ୟେକ କାମରେ ସରକାର ଆମକୁ ଏଙ୍ଗେଜ୍ କରୁଛନ୍ତି, କିନ୍ତୁ କୌଣସି ଦାବି ଆମର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। କିନ୍ତୁ ଆମ ସୁପରଭାଇଜର ଭଉଣୀମାନଙ୍କୁ 8000 ଟଙ୍କା, ସ୍ୱଚ୍ଛ ସାଥୀ ଭଉଣୀମାନଙ୍କୁ 4000 ଟଙ୍କା। ଆଜିକାଲି ଯେଉଁ ବଜାର ଭାଉ ଦରରେ ଆମେ 4000 8000 ଟଙ୍କାରେ ଚଳିବା ବହୁତ ବଡ଼ ଅସୁବିଧା ଆଉ ମୁସ୍କିଲ ବି ହେଉଛି। କିନ୍ତୁ ଆମେ ନବୀନ ସରକାରଙ୍କ ପାଖରେ କି ନବୀନ ସାର୍ଙ୍କ ପାଖରେ, 5D sir ପାଣ୍ଡିଆନ ସାର୍ଙ୍କ ପାଖରେ ଅନୁରୋଧ କରୁଛୁ, ଆମ ଗୁହାରି ବି ରଖୁଛୁ, ଆମର ଦାବିଟାକୁ କେମିତି ପୂରଣ କରନ୍ତୁ। ବର୍ଜରେ ଆମକୁ ସ୍ୱଚ୍ଛ ସାଥୀମାନଙ୍କୁ 26,000 ଟଙ୍କା ଆଉ ସୁପରଭାଇଜରମାନଙ୍କୁ 30,000 ଟଙ୍କା ଦାବି ହିଁ ଆମର ଏଇଟା ଅଛି। ସରକାରକୁ ଆମେ ନିବେଦନ ଅନୁରୋଧ ବି କରୁଛୁ ତାଙ୍କର, ସେ ଆମ ଦାବିକି ପୂରଣ କରନ୍ତୁ।
ବେହେରା, ମୁଁ ସ୍ୱଚ୍ଛ ସାଥୀ, ଢେଙ୍କାନାଳର ସ୍ୱଚ୍ଛ ସାଥୀ।
କାହିଁକି ଆଜି ରାଜରାସ୍ତାକୁ ଆସୁଛନ୍ତି, କ'ଣ କହିବେ?
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ଆମକୁ ସରକାର ଯେଉଁ କାମ ଦେଇଛନ୍ତି ସ୍ୱଚ୍ଛ ସାଥୀ ଭାବରେ, ଆମେ ଡୋର୍ ଟୁ ଡୋର୍ ସବୁ ବୁଲିକିନି ସ୍ୱଚ୍ଛ ସାଥୀମାନେ କାମ କରୁଛୁ। ଓଦା ଓ ଶୁଖିଲା ଅଳିଆ କେମିତି ଘରୁ ସବୁ ଆସିବ ଆଉ କେମିତି ପ୍ଲାଣ୍ଟ ପରିଚାଳନା ହେବ, ସବୁ କାମରେ ଆମେ ନିୟୋଜିତ ଆମକୁ କରାଯାଉଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମକୁ 4000 ଦରମାରେ ରଖାଯାଇଛି। ସେତିକି ସ୍ୱଳ୍ପ ଦରମା ଆମେ ଆମ ପରିବାର ପୋଷଣ ପାଇଁ ଆମେ ପରିବାର ପୋଷି ପାରୁନୁ। ତେଣୁ ଆମେ ସେଇ ସରକାରଙ୍କ ପାଖରେ ଅଳି କରିବାକୁ ଆସିଛୁ ଯେ ଆମକୁ ସର୍ବନିମ୍ନ ଯେଉଁ ଶ୍ରମିକର ମଜୁରୀ ଦିଆଯାଉ ଆଉ ଆମେ।
ମୋ ନାଁ ହେଉଛି ରତ୍ନମଞ୍ଜୁରୀ ରାଉତ। ମୁଁ ଗଜପତି ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ସାଥୀ।
ମ୍ୟାଡ଼ାମ, ପୁରା ଏରିଆକୁ ଦେଖିବାକୁ ଗଲେ ଏରିଆକୁ ସଫା ରଖିବାର ମୁଖ୍ୟ ଭୂମିକା ଆପଣଙ୍କର ଏବଂ ଘର ଘର ବୁଲନ୍ତି ଖରାରେ ସକାଳୁ।
ମୁଁ ମୋ ଏରିଆକୁ ଡୋର୍ ଟୁ ଡୋର୍ ମୁଁ ପ୍ରତିଦିନ ସକାଳୁ 6ଟା ଅଧେରେ ମୁଁ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ଆୱାରନେସ୍ କରୁଛି। ଲୋକଙ୍କୁ ଅଳିଆ କିପରି ଦେବେ, ଓଦା ଅଳିଆ, ଶୁଖିଲା ଅଳିଆ କିପରି ଦେବେ, ସେଇଟା ମୁଁ ବୁଝାଉଛି ପ୍ରତିଦିନ। ଗୋଟେ ଦିନ ବି ଆମକୁ ଛୁଟି ନାହିଁ। ଆଉ ସରକାରର ଯେକୌଣସି ଯୋଜନା, ତାହା ବି ଆମେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ କହୁଛୁ, ବୁଝାଉଛୁ, ସେମାନଙ୍କୁ ଇଏ କରିକି ଆଣୁଛୁ।